ହଉଛି ଆଉ ଆମର ଅପରେସନ ହବ।
କେମିତି ହବ? ମତେ 5 ଲକ୍ଷ ଟଙ୍କା ଦବ କିଏ?
ମୁଁ ଦେବି।
ତମେ ଦବ?
ଆଉ ମୁଁ ସେଟା ଧନରେ କରିବ, ହେଲେ ମନରେ ବହୁତ ଧନୀ।
ଅବଲୋକରା।
ଆଉ ମନରେ ଧନୀ ହେବା କଥାଟା ମୁଁ ତମଠୁ ଶିଖିଛି।
ଅବଲୋକରା।
ମନେ ପକେଇବ, ଆମେ ତାର ସାଙ୍ଗ ହେଇ ଲ କଲେଜରେ ପାଠ ପଢୁଥିଲେ। ମୁଁ ଅନେକ ସମୟ ଖାଲି ପେଟରେ କଲେଜ ଯାଏ। ତମେ ଏକଥା କେମିତି ଜାଣିପାର କେଜାଣି, ମତେ କିଛି ନା କିଛି ବାହାନା କରି କ୍ୟାଣ୍ଟିନକୁ ଡାକିଦିଅ ଆଉ ପେଟ ଭର୍ତ୍ତି କରି ଖାଇବାକୁ ଦିଅ। ଏତେ ଖାଇବାକୁ ଦିଏ ଯେ 2 ଦିନ ପର୍ଯ୍ୟନ୍ତ ମତେ ଭୋକ ହୁଏ।
ଅବଲୋକରା।
ଆଉ ସେଦିନ ମତେ ମନେ ପକେଇବ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। 3 ଘଣ୍ଟା ଚିକିତ୍ସା ପରେ ମୁଁ ସୁସ୍ଥ ହେଇଗଲି। କିନ୍ତୁ ସେ 3 ଘଣ୍ଟା କାଳ ମୋ ପାଖରେ ବସି ମୋ ମା ପରି, ମୋ ଭଉଣୀ ପରି ନିଜ ଝିଅକୁ ଡାକୁଥିଲା। ସେ ହେଉଛି ତମେ।
ସାଙ୍ଗ ହିସାବରେ ସେତେବେଳେ ସେଇଟା ମୋର କର୍ତ୍ତବ୍ୟ ଥିଲା। ନିଜକୁ କଣ ଭାବୁଛ କି? ମନେ ମନେ କଣ ଭାବୁଛ? କଥା କଣ ତୁ ବୋଦା ଭଳିଆ ଦେଖାଉଛୁ, ପଳା ଏଠୁ। ତାର ତ ଫରିଆ ତ ସେ ନୁହଁ, ତାକୁ 8-9 ଦିନ ଖାଇଲେ ବି ସରିବନି। ଜୀବନରେ କେହି ଦେଖିନଥିବ, ପୁରା ବାହିର ହବା ଭଳିଆ। ଏଇ, କଣ ଭାବୁଛ କି ନିଜକୁ? ଏ, ଓକିଲ ଓକିଲ ଇଜ୍ଜତ ମାରିବନି। ତମକୁ ଦେଖିନେବେ, ତମେ ମୋ ହାତ ଉଠେଇଲ ତ, ମୋ ଲାଞ୍ଜରେ ହାତ ମାରିଲ ତ, ତମେ ଗୋଟେ ବାଘୁଣୀ ଲାଞ୍ଜରେ ହାତ ମାରିଛ। ତମକୁ ଆଜି ସାର୍ ଫୋନ କରି ଫୋର୍ସ ପକେଇ ତମକୁ ଉଠେଇ ଯଦି ଯାଇ ରଖୁଛି, ତାହେଲେ ମୋ ନାଁ ବି କନଷ୍ଟେବଳ ଅଙ୍କୁଶ ମହାପାତ୍ର ନୁହେଁ।
କିଛି ଟୋଟାଲ ହାଜର କରାଯିବ। ଟୋଟାଲ ଛାଡ଼ିବାନି। ପୋଲିସ ବାଲା ତାଙ୍କ ଘରେ ପଶିବା ପାଇଁ ଛାଡ଼ିବାରେ ଦରକାର ପରେ ବିଧାନସଭା ଭିତରେ ପଶିବା। ରାସ୍ତା ଟୋଟାଲ ବନ୍ଦ, 7 ଦିନ ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ଯାଇପାରିବ। କଣ ଭାବୁଛନ୍ତି ଆମକୁ ଏ ସରକାର? କିଛି ଶୁଣାଯିବନି ଟୋଟାଲ। ଏଇଲା ସାପ।
ସାପ କାଇ, ସାପ କାଇ।
ଅଙ୍ଗୁର ମ୍ୟାଡାମ, ତମେ?
ତମେ କଣ ଆନ୍ଦୋଳନ ଅଛ?
ନା, ତମେ ଏଇ ଆନ୍ଦୋଳନକୁ ଅଟକେଇବାକୁ ଆସିଥିଲ?
ହଁ।
କୋଉ ଶଳା ଡିଜି ତମକୁ ପଠେଇଥିଲା? ତମେ ତ ଚାରି ଆଙ୍ଗୁଳିଆ ହେଇଛ, ତମେ କାହିଁକି ଆଗକୁ ଆସୁଥିଲ?
ମୁଁ କଣ ଜାଣିଛି ତମ ପିଣ୍ଡଟା ଖେଚଡ଼ ବୋଲି? ତମ ପିଣ୍ଡଟା ହିଁ ଖେଚଡ଼।
ନା, ମୋ କହିବା କଥା, ଏଇ ଆନ୍ଦୋଳନର ମୁଖ୍ୟ ଗେଣ୍ଡୁଟା ମୁଁ।
ସେଇ କଥା କହୁଛି।
ଗେଣ୍ଡୁଟା ହଉଛି ମୁଁ।
ତମର ଗେଣ୍ଡୁଟା ହିଁ ଖେଚଡ଼।
ଆଚ୍ଛା, ତୁମର ଇଏ ଅବସ୍ଥା।
ଦେଖନ୍ତୁ, ଦେଖନ୍ତୁ ସାର୍, କେମିତି ଭାରି ଫୁଡ଼ି ଦେଇଛନ୍ତି। ଏଇ ଦେଖନ୍ତୁ, ଦେଖ, କୁଆଡ଼େ ଦେଖୁଛ? ଏଇ ଦେଖନ୍ତୁ ସାର୍, ଦେଖନ୍ତୁ। ଚାଲ କାଟିଗଲା। କୋଉ ଟେନସନ ତୁ କଣ କହିଦେଲୁ ରେ? ଦେଖନ୍ତୁ ସାର୍, ଦେଖନ୍ତୁ, ମୋର କେତେ ଭାରି ଫୁଡ଼ି ଦେଇଛନ୍ତି।
लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा।
ମୁଣ୍ଡ ମୋର ଗରମ କଲେ ଆପଣ ଚୋପା ଛଡ଼େଇବା କଥା କହୁଥିଲେ, ମୋ ଚୋପା ଛାଡ଼ି ଯାଇଛି। ମୁଁ କିଛି କହିବିନି।
ବର୍ତ୍ତମାନ ବର୍ଷା ପର୍ଯ୍ୟନ୍ତ ଇଏ ଚୋପା ଛାଡ଼ିକି ରହିବ, ଚିନ୍ତା କରନି ତମେ। ଯେତେ ଛଡ଼େଇଲେ କିଛି ହବନି।
କାହା କଥା ମୁଁ ଶୁଣିବିନି।
କଣ କରିବ?
କିଛି କହିବିନି ସାର୍।
ହଁ, ବାସ୍।
ସିଧା ସିଧା କହିଦଉଛି, ମୁଁ ତେଢ଼ ମେଢ଼ କଥାବାର୍ତ୍ତା କରେନି। ଆଉ ଏବେ ଏହି ମୁହୂର୍ତ୍ତରେ ମୁଁ ଏସପିଙ୍କ ପାଖକୁ ଯିବି।
ଅଗରବାଟ, ସେମିତି ହୁଅନି, ସେମିତି ହୁଅନି। ମୋ କଥା ଟିକେ ଶୁଣ। ଇଏ ମତେ ଆଗ କହିଲ, ତମର ଇଏ ଅବସ୍ଥା କିଏ? ରୁହ, ଏଇଟା ଆଗେ ପିନ୍ଧି ପକେଇବୁ। ମୁଁ ଆଗେ ଘୋଡ଼େଇ ଦେଇ ତମ ଇଜ୍ଜତଟା ରକ୍ଷା ହେଇଯାଉ, ତାପରେ ଦେଖିବା କଣ ହଉଛି କଥାବାର୍ତ୍ତା। ଆଗେ ଏଇଟା ଘୋଡ଼େଇ ପକେଇବ। ଏଇଟା କିଛି ତମର ଖୋଜି କରିବେ ଚାକିରିଟା ଲୋକ। ବାସ୍, ବାସ୍।
ଟିକେ ବାଲଟା କଲ, ବାଲଟା ବାଲଟା।
ଯାହା ଯେତିକି ରହିଗଲା ରହିଗଲା।
ବାଳ କାଢି ପାରୁନୁ ନା।
ଆଚ୍ଛା, ମତେ ଆଗ କହିଲ, ତମର ଇଏ ଅବସ୍ଥା କିଏ କରୁଛି, ପୁଅ ଓକିଲ ନା ଝିଅ ଓକିଲ?
ସେ ପୁଅ ଓକିଲ।
ପୁଅ ଓକିଲ? ତମକୁ ଏମିତି ଚିରିଛି ପୁଅ ଓକିଲ? ତମ ଛାତି ପକେଟ ଚିରିଛି ପୁଅ ଓକିଲ? ଆଉ ନାଇଁ ରେ ଅବୁଲୁ କର, ସବୁ କିଛି ସରିଯାଇଛି, ଆଉ ନାହିଁ।
କଣ କାନ୍ଦୁଛ କାହିଁକି?
ଆଉ ପୁଅ ଓକିଲ ଚିରିଛନ୍ତି ମାନେ ସେ କୁଆଡେ କୁଆଡେ କଣ କଣ କରିଯାଇଥିବେ।
କାଇଁ ସେମିତି ଭାବୁଛ? ପୁଅ ଓକିଲ ନୁହଁ।
ଆଉ?
ସେ ଝିଅ ଓକିଲ।
ଝିଅ ଓକିଲ?
ହଁ।
କୋଉଟା କହିଲେ ସେ?
ଲୋ ବାପା, ତା କଥା ତମେ ପଚାରନି।
କୋଉ?
ଠିଆ ଯୋଡ଼ି ଯାଉଛି ସିଏ, ପୁରା ବୋଦା ଭଳିଆ ଦେଖିବାକୁ। ଥଳିଆଟା 6 ଫୁଟ ତାର ବାପା, ବାହି ଡଙ୍ଗା କାଳି ବଦସୁବି ଓଥରି ବୁଇ। ଏ ଜନ୍ମରେ ତାକୁ ଘଇତା ଅଣ୍ଟି ଦେବି।
ସେ ସୀମା ମ୍ୟାଡାମ?
ସେ ସୀମା ଆଉ କି ଯୋଉ ମ୍ୟାଡାମ, ତା ନାଁ ମୁଁ ଜାଣିନି, ଖାଲି ଦେଖିଛି।
ହଁ, ସେ ଠିକ, ତମେ ଯୋଉଟା ଧରୁଛ ଠିକ। ଆଉ ସେ ସୀମା ମ୍ୟାଡାମ ତମେ ଜାଣିନ, ତାକୁ ବା ଘଇତା ଅଣ୍ଟୁ ନାହାନ୍ତି, ଟୋଟାଲ ଅଣ୍ଟୁ ନାହିଁ, ପ୍ରତି 3 ମାସରେ ଚେଞ୍ଜ।
କୁଟା ପକେଇ ଶୋଷି ଦେଇ ଯାଉଥିବ।
ସେ ତ ସେମିତିଆ ଫିଲିଂ ତାର ପାଇଛି, ଭଗବାନ ତାକୁ ଦେଇଛନ୍ତି ଆଉ। କିନ୍ତୁ ସେ ତାକୁ ଇଏ ଅନେକ ତମେ ସେମିତି ହବନି ତ?
ମୋ ଉପରେ କଣ ଡାଉଟ ଅଛି ନା କଣ? ଆରେ ବାବା, ମୁଁ ମୋ ମନଟାକୁ ଜଣକୁ ଦିଏ, ପଞ୍ଚଜଣକୁ ନୁହେଁ।
ହଁ।
ଏ ମନ କେବଳ ଜଣଙ୍କର।
ତଥାପି ତାପରେ ଗୋଟେ ଟିପ୍ସ ଦେବି ମୋ ତରଫରୁ। ମନ ହେଇଛି not ସରକାରୀ, it is very ଦରକାର। ମନ ହେଇଛି not ସରକାରୀ, it is very ଦରକାରୀ। ଯାହାକୁ ତାହାକୁ don't ଦାନ, ହରାଅ ନିଜ ମାନ ସମ୍ମାନ। କିନ୍ତୁ ମନଟା ଜଷ୍ଟ ଦବ ତାକୁ, ଲଭ୍ କରିବ ଯେ ଅନ୍ୟ ତୁମକୁ। ଓକେ?
ଓକେ। ତମେ ମୋର ପୁଷ୍ପ, ତମେ ମୋର ଆ ଆ। ତମେ ମୋର ପୁଷ୍ପ, ତମେ ମୋର ଆର, କରିବି ସବୁବେଳେ ମୁଁ ତମକୁ ହରପଲ ପ୍ୟାର।
ପୋଟଳ ଚିଲିକା ଆଖି ଯେ ତୁମର, ଓଠ ଭାକୁଡ଼ର ପେଟି ପିଇସି। ପୋଟଳ ଚିଲିକା ଆଖି ଯେ ତୁମର, ଓଠ ଭାକୁଡ଼ର ପେଟି ପିଇସି। ମିଲ୍ ଟିଫିନ ଦରକାର ନାହିଁ, ପୁରିଯିବ ପେଟ କରିକି ଇସି।
ପୋଲିସ ମିଟିଂ ବାତିଲ କରିଦିଆଯାଇଛି। ପୋଲିସ ନୀତି
ଆନ୍ଦୋଳନ।
ଆନ୍ଦୋଳନ। ଆରେ, କଣ କୁଣ୍ଢା କୁଣ୍ଡି ଆନ୍ଦୋଳନ?
ମାନେ ସେ କଥା ହେଇଛି କଣ କି, ଆମେ ପୋଲିସ ବାଲା କେମିତି, ପୋଲିସ ବାଲା ଆମକୁ କେମିତି ଅଟକେଇବେ, ଆମେ କେମିତି ରାସ୍ତା ରୋକ କରିବୁ, ତାର ଗୋଟେ ଡେମୋ ସିନ୍ ଏଠି ଚାଲିଥିଲା।
ଡେମୋ?
ଡେମୋ ସିନ୍ ଚାଲିଥିଲା। ଦେଖନ୍ତୁ, ଦେଖନ୍ତୁ, ସିଏ ହେଲେ ପୋଲିସ ବାଲା, ଆମେ ହେଲୁ ଓକିଲ, ଆମେ କେମିତି
I never really know what's going on.
ତଣ୍ଟି ଚିପି ଦେବ ନା କଣ? ଏମିତି କଣ ତଣ୍ଟି?
ପରିଶ୍ରମ କରୁଛି, ପରିଶ୍ରମ କରୁଛି।
ନାଇଁ, ତମେ ବହୁତ ଜୋର ଚିପିଲ।
ଏ ଅଙ୍ଗୁର ମଧ୍ୟ କେତେ ପରିଶ୍ରମ ନ କରିଛି। ମୁଁ ଯଦି ଆପଣଙ୍କ କଥାକୁ ସୁରକ୍ଷା ନ ଦେଇଥାନ୍ତି, ଆପଣଙ୍କର ସବୁ ଛେଚରା ହେଇଯାଇଥାନ୍ତା।
ଅବଶ୍ୟ ଅବଶ୍ୟ।
ଆପଣ ଚିହ୍ନି, ସାର୍, ଚିହ୍ନି ପାରୁନାହାନ୍ତି।
ମୁଁ ଜାଣିନି।
ଅଙ୍ଗୁର, ଅଙ୍ଗୁର ମ୍ୟାଡ଼ାମ।
ମୁଁ ଡାଉଟରେ ପଡ଼ିଗଲି। ଆଜ୍ଞା, ଅଙ୍ଗୁର, ମୁଁ ତ ତାଙ୍କୁ ପୁରା ସଦା ସର୍ବଦା ଉପରକୁ ନେବା ପାଇଁ ଚେଷ୍ଟା କରୁଛି।
ଆଉ କଣ ତା ମାରିଦେବା ଚକରେ ତ ଦେଖୁନାହାନ୍ତି ସେ କି ଅବସ୍ଥା ହଉଛି।
କଣ ହେଇଛି କଣ?
ଆଜି ଅଙ୍ଗୁର ଚୋପା ପଡି ଯାଇଛି।
ଟୋଟାଲ ଆମ ଓକିଲ ସଂଘ ଟୋଟାଲ ଦାବି ଦେଇଛନ୍ତି ଆଉ। ଦାବି ଦେଇଛନ୍ତି ଆଉ।
ଅଙ୍ଗୁରକୁ ଦାବି ଦେଇଛନ୍ତି?
ଦାବି ଦେଇଛନ୍ତି, ଆଉ କିଛି ନାହିଁ ତ, ଫଟେଇ ଦେଇଛନ୍ତି ଟୋଟାଲ। ଟୋଟାଲ ପକେଟ ଚିରା, ହାତ ଚିରା, ସବୁ ଚିରା, ଆହୁରି ଆହୁରି କଣ କଣ ଚିରି ଦେଇଥାନ୍ତେ।
ଅଙ୍ଗୁରର ଚିରି ଦେଇଛନ୍ତି?
ଆଜ୍ଞା।
ଆରେ ନନସେନ୍ସ କହୁଛ। ଆଜି ତାକୁ ପୁରା ରାଜଧାନୀ ନିଆଁ ଲଗେଇଦେବି।
ସାର୍, ପଚାରୁନାହାନ୍ତି ଏ ଆନ୍ଦୋଳନ କଣ ପାଇଁ ଓକିଲମାନେ କରୁଛନ୍ତି?
କଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ ହଉଛି ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ। ସୁପ୍ରିମକୋର୍ଟ ରାୟ ଦେଇଛି, ବାର କାଉନସିଲ ଅଫ ଇଣ୍ଡିଆ ପରୀକ୍ଷାରେ ଯିଏ ପାସ୍ କରିନଥିବ ତା ଲାଇସେନ୍ସ ରଦ୍ଦ କରାଯିବ। ଚିନ୍ତା କରନ୍ତୁ, ଲାଇସେନ୍ସ ରଦ୍ଦ ହେଇଯିବ ତ ଆମେ ବର୍ଷ ବର୍ଷ ଧରି କାହାକୁ ବୃତ୍ତି କରିକି ବଞ୍ଚିଛୁ। ଯେତେବେଳେ ଆମ ଲାଇସେନ୍ସ ଚାଲିଯିବ, ଆମ ଛୁଆ ପିଲା ଆଉ ବଞ୍ଚିବେ? ଛୁଆ ପିଲା ମୋର ମରିଯାଆନ୍ତୁ, ମୋ ଶାଳୀ ଶାଶୁ ଆତ୍ମହତ୍ୟା କରିଦେବେ।
ଆରେ, ସେମାନେ ସବୁ ମରିବେ କାହିଁକି?
ଆଉ ମରିବେ। ମୋ ଶାଳୀ ବୁଲି ବୁଲିକି ଚାରିଆଡ଼େ କେତେ ଗର୍ବର ସହିତ କହିଥିବ, ମୋ ଭିଣେଇ ଅଛନ୍ତି ହାଇକୋର୍ଟର ଓକିଲ, ତୋତେ ନାଲି କୁଟା ଦେଖେଇଦେବି। ମୋ ଶାଶୁ ସାଇ ସାଇରେ ବସିକି କହୁଥିବ, ମୋ ଦହି ଅଛି ହାଇକୋର୍ଟ ଓକିଲ, ବେଶୀ ଦେଖେଇବୁ ଭଙ୍ଗ ତ ଗେଣ୍ଡୁ ଭଙ୍ଗା। ମୋ ଶାଶୁ କେତେ ଗର୍ବରେ କହିଥିବ। ଯେତେବେଳେ ଆମ ଲାଇସେନ୍ସ ରଦ୍ଦ ହେଇଯିବ, ଆମ ବୃତ୍ତି ଚାଲିଯିବ, ଆମ ପ୍ରଫେସନ ଚାଲିଯିବ, ମୋ ଶାଶୁ ଶାଳୀ ଆଉ ବଞ୍ଚିବେ? ଆଉ ମରିଯିବେ ସିଏ। ତେଣୁ ତା ପୂର୍ବରୁ ଆମେ ଛାଡ଼ିବୁନି। ଓକିଲ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓକିଲ ଏକତା ଜିନ୍ଦାବାଦ। ଓକିଲ ଏକତା ଜିନ୍ଦାବାଦ।
ମୋ କଥାକୁ ସୁରକ୍ଷା କର।
ଆପଣ ଖାଲି ଥରେ କହିଦେଲେ ମୁଁ ସବୁ କାଟି କୁଟି ଥୋଇଦେବି।
କୋଉଠି ମନ୍ତ୍ରୀଙ୍କର କାଟ ଆମେ ମନ୍ତ୍ରୀଙ୍କର କାଟ। ମୁଁ ବୁଝିବି, ସବୁ କଥା ତୁମର ବୁଝିବି। ଚାଲ ଚାଲ, ସବୁ ଅପେକ୍ଷା କରୁଛ, ଚାଲ ଚାଲ
ଚାଲ।
ଅଙ୍ଗୁର, ଲୋକ ତ ହିସାବରେ ଉତ୍ତେଜିତ ଅଛନ୍ତି, ହୁଏତ ସେମାନେ ମୋ କଥା କାଟି ଦେଇପାରନ୍ତି। ମତେ ଟିକେ ତୁରନ୍ତ।
ମ୍ୟାଡ଼ାମ, ଆପଣ ସାର୍ ନେଇଯାଆନ୍ତୁ, ଆପଣ ମ୍ୟାଡ଼ାମ, ମୋ କନା ଖଣ୍ଡେ ତ।
ଇଏ ଅଙ୍ଗୁର ମହାନ୍ତି, ତୋ ଜୀବନ ଫୁଲ ଶାନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ଟ୍ରେନ୍ ଅଛି, ରହିଯାଆନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ରହିଯାଆନ୍ତୁ ମ୍ୟାଡ଼ାମ।
ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ।
ଆହୁରି ତମ ଭଳି ବୁଦ୍ଧିମତୀ ଝିଅ ପାଖରେ ଏ ପ୍ରକାର ପାଗଳାମି ମୁଁ ଆଶା କରୁନଥିଲି। ଆରେ, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତମେ ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ନରରାକ୍ଷସ ଆଦି ମହମ୍ମଦ ମୋ ଉପରେ ଆକ୍ରମଣ କରିବା ପାଇଁ ଆସିଥିଲା ବେଳେ ଆଲମ ଆକ୍ରମଣ ଶିକାର ହେଇ ଏବେ ହସ୍ପିଟାଲ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ଡକ୍ଟର କହୁଛନ୍ତି ତାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ମଉସା, ମାଉସୀ, ଅର୍ଜୁନକୁ ସମସ୍ତଙ୍କୁ ଗୋଡ଼ ହାତ ମୁଁ ଧରିଲି, ହେଲେ କେହି ମୋତେ 5 ଲକ୍ଷ ଟଙ୍କା ଦେଲେନି। ହେଲେ ହସ୍ପିଟାଲରେ ଆଲାମକୁ ମଲମ ଦେଖିବା ଅପେକ୍ଷା ମୁଁ ମରିଗଲେ କ୍ଷତି କଣ?
ଆହୁରି ପ୍ଲିଜ, ଆହୁରି ପ୍ଲିଜ, ଆଉ ଥରେ ସେ ମରିବା କଥାଟା ମନ ଧରିବନି, ପ୍ଲିଜ। ମୁଁ କହୁଛି ଆଲାମର ଅପରେସନ ହବ।
କେମିତି ହବ? ମତେ 5 ଲକ୍ଷ ଟଙ୍କା ଦବ କିଏ?
ମୁଁ ଦେବି।
ତମେ ଦବ?
ଆଉ ମୋ ସାଙ୍ଗେ ଧନରେ କରିବ, ହେଲେ ମନରେ ବହୁତ ଧନୀ।
ଅବଲୋକରା।
ଆଉ ମନରେ ଧନୀ ହେବା କଥାଟା ମୁଁ ତମଠୁ ଶିଖିଛି।
ଅବଲୋକରା।
ମନେ ପକେଇବ, ଆମେ ତାର ସାଙ୍ଗ ହେଇ ଲ କଲେଜରେ ପାଠ ପଢୁଥିଲେ। ମୁଁ ଅନେକ ସମୟ ଖାଲି ପେଟରେ କଲେଜ ଯାଏ। ତମେ ଏକଥା କେମିତି ଜାଣିପାର କେଜାଣି, କିଛି ବାହାନା କରି କ୍ୟାଣ୍ଟିନକୁ ଡାକିଦିଏ ଆଉ ପେଟ ଭର୍ତ୍ତି କରି ଖାଇବାକୁ ଦିଏ। ଏତେ ଖାଇବାକୁ ଦିଏ ଯେ 2 ଦିନ ପର୍ଯ୍ୟନ୍ତ ମତେ ଭୋକ ହୁଏ। ଆଉ ସେଦିନ ମତେ ମନେ ପକେଇବ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। 3 ଘଣ୍ଟା ଚିକିତ୍ସା ପରେ ମୁଁ ସୁସ୍ଥ ହେଇଗଲି। କିନ୍ତୁ ସେ 3 ଘଣ୍ଟା କାଳ ମୋ ପାଖରେ ବସି ମୋ ମା ପରି, ମୋ ଭଉଣୀ ପରି ନିଜର ଈଶ୍ୱରକୁ ଡାକୁଥିଲା। ସେ ହେଉଛି ତମେ।
ସାଙ୍ଗ ହିସାବରେ ସେତେବେଳେ ସେଇଟା ମୋର କର୍ତ୍ତବ୍ୟ ଥିଲା।
ସେଇ ସାଙ୍ଗ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି ଆଉ।
ଅବଳକା, ତମେ ଏତେ ଗୁଡ଼ିଏ ଟଙ୍କା ଆଣିବ କୋଉଠୁ?
ହଉଛି ମୋ ଜମି ଉପରେ ଏବେ ଟ୍ରେନ୍ ଗଲା, ଟ୍ରେନ୍ ଲାଇନ୍ ଯାଇଛି। ମୁଁ 7 ଲକ୍ଷ ଟଙ୍କା ପାଇଛି। ସେଥିରୁ ଟଙ୍କାଟେ ବି ଖର୍ଚ୍ଚ କଲି, ସବୁ ଟଙ୍କା ମୋ ପାଖରେ ଅଛି।
କିନ୍ତୁ ଅବଳକରା।
କିନ୍ତୁ ନୁହଁ। ଏ ଟଙ୍କା ଯଦି ଭବିଷ୍ୟତରେ ତମ କେବେ କଷ୍ଟ ଆସେ, ଲୁହ ଝରି ପଡ଼େ, ମୁଁ ସେତେବେଳେ କହିବି, ଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ନିଅ, ଔଷଧ ଖାଇଦିଅ। କଣ ଭାବୁଛ?
ତମେ ମାନବିକୀ ଦେବୀ, ମୁଁ ସେଇ କଥା ଭାବୁଥିଲି।
ଏମିତି ଗୋଟେ କଥା ତମ ମନକୁ ଆସିଲା କାହିଁକି?
ଶୁଣିଥିଲି, ମୃତ୍ୟୁ ଦେବତାଙ୍କ କୋପରୁ ମାର କୋଳ ବିଛୁଆକୁ ରକ୍ଷା କରିପାରେ। ଲୁହାର ଶିକୁଳି କରି ରହିଲେ ବି ଜୀବନକୁ ବଞ୍ଚେଇ ହୁଏନି। ହସ୍ପିଟାଲ ବେଡରେ ମୁଁ ଅନେକ ଥର ଦେଖିଛି, ମୃତ୍ୟୁ ଦେବତା ମୋ ବେକରେ ଦଉଡ଼ି ଲଗେଇ ଟାଣୁଥିଲା ବେଳେ କେହି ଜଣେ ନାରୀ ତାଙ୍କ ସହ ଲଢ଼େଇ କରି ଶେଷରେ ତାକୁ ହରେଇ ଦିଅନ୍ତି। ସେଇ ନାରୀ ଜଣକ ତମେ କି ନା ମନେ ପକାଉଥିଲି। ତମେ ହସୁଛ?
ତମେ ସିନା ମନେ ପକଉଛ, ମୁଁ କିନ୍ତୁ ଭୁଲିଯିବା ପାଇଁ ଚେଷ୍ଟା କରୁଛି।
କୋଉ କଥା, କୋଉ କଥା ଭୁଲି ଯିବାକୁ ଚେଷ୍ଟା କରୁଛ?
ଯୋଉ କଥା ଜୀବନକୁ ଯନ୍ତ୍ରଣା ଦଉଛି, ଯୋଉ କଥା ମୋ ସ୍ୱପ୍ନକୁ ମରିଚିକା ସଜେଇ ଦେଇଛି, ଆଉ ଯୋଉ କଥା ପାଇଁ ମୁଁ ମୋ ବାପାଙ୍କର ଅଳିଅଳି ଝିଅଟି ହେଇ ତାଙ୍କ ପାଇଁ ମରିଯାଇଛି, ସୁନାର ଅଗଣା ମୋ ପାଇଁ ପର ହେଇଯାଇଛି, ସ୍ନେହ ମମତାର ପଣତ କାନି ମୋ ଠାରୁ ଦୂରେଇ ଯାଇଛି।
ସେଇ ସ୍ନେହ ମମତାର ପଣତ କାନିଟା ଯଦି ମତେ ଘୋଡ଼େଇ ରଖିଥାନ୍ତା, ତାହେଲେ ମୁଁ କଣ ଏମିତି ବାଟ ଭୁଲା ବାଟ ହେଇଥାନ୍ତି ନା ବାଟବଣା ହେଇ ଭୁଲ କରିଥାନ୍ତି? ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ହେଲେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ନା ମୁଁ କେବେ ତମକୁ କହିପାରୁଛି ଭୁଲି ଯା, ଯାହା ଭୁଲ ହେଇଛି।
ଯଦି ମୁଁ ଭୁଲିଯାଏ?
ତାହେଲେ ସେଇଟା ତମର ବଡ଼ପଣ, ମହାନତାର ପରିଚୟ। ତମେ ପାପନାଶିନୀ ଗଙ୍ଗା।
ହେଲେ ସେ ଗଙ୍ଗା କି ଦୁନିଆ ଆଖିରେ ଆଜି କଳଙ୍କିନୀ।
ମୁଁ ଜାଣେ, ମୋ କୁକର୍ମ ପାଇଁ ତମେ ଆଜି କଳଙ୍କିନୀ, ନିନ୍ଦିତା ନାୟିକା। ମୋ ପାଇଁ ତମ ଆଖିରେ ଆଜି ଲୁହର ଅସରନ୍ତି ଶ୍ରାବଣ। ଯେତେ ଚେଷ୍ଟା କଲେ ବି ମୁଁ ସିନା ସେ ଲୁହକୁ ପୁରା ପୋଛି ପାରିବିନି, ଅଧା ତ ପୋଛି ପାରିବି। ସେଇଥିପାଇଁ ତମକୁ ଆଜି ସାହସ ବାନ୍ଧି ମାଗୁଛି, ସେ ଲୁହରୁ ଅଧେ ମତେ ଦେବନି?
ତତେ ମାଗୁଛି କ୍ଷମା, ମୋ ଦୋଷ ଧରିବୁ ନାହିଁ, ପାପ ମୋ ଦବୁ ଧୋଇ, ତୁ ପୁଣ୍ୟର ଗଙ୍ଗା ନଈ। କ୍ଷମା ଯଦି ଦବୁନି ତୁ, ମରିଯିବି ମୁଁ ବୋଧେ। ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ।